କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜଗନ୍ନାଥପୁର ଗାଁର ଉଦୟନାଥ କର। ପେଶାରେ ସେ ଜଣେ ଇଞ୍ଜିନିୟର, ହେଲେ ନିଶା ତାଙ୍କର ଚାଷ କରିବା। 22 ଏକର ପରିମିତ ଜମିରେ ବ୍ୟାପିଛି ତାଙ୍କର ଫାର୍ମ ହାଉସ୍। 10ଟି ପୋଖରୀରେ ସେ କରିଛନ୍ତି ମାଛ ଚାଷ। ଏଥିରୁ ବର୍ଷକୁ 400 କ୍ୱିଣ୍ଟାଲ ମାଛ ଉତ୍ପାଦନ ହେଉଛି। ଏଥିସହ ସେ ଗୋପାଳନ, ଧଳା ଘୁଷୁରୀ ଚାଷ ମଧ୍ୟ କରିଛନ୍ତି। କେବଳ ଏତିକି ନୁହେଁ, ଏଠାରେ 2 ଏକର ଜମିରେ ସେ ଉନ୍ନତ କିସମର ପିଜୁଳି ଚାଷ ମଧ୍ୟ କରିଛନ୍ତି। କରୋନା ସମୟରୁ ସମନ୍ୱିତ ଚାଷ ଆରମ୍ଭ କରି ଏଥିରୁ ସେ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବେଳେ 30ଟି ପରିବାରକୁ ଯୋଗାଉଛନ୍ତି ରୋଜଗାର।
ସାର୍, ଏଇଠି କାମ ଗାଁରେ ମିଳୁନଥିଲା, ଏମିତି ଆସିକି ସାର୍ କାମ କରୁଛି ସବୁ। ଆଉ ଏମିତି ତ ସବୁ ସେ ସାର୍ଙ୍କର କାମ, ସେ ବାଡ଼ି ବଗିଚାରୁ ପୋଡ଼ି ଗଡ଼ିଆ ପର୍ଯ୍ୟନ୍ତ ଧାନ ଚାଷ, ଏମିତି ପିଜୁଳି ଚାଷ ସେମିତି ସବୁ ଚାଲିଛି। ଏମିତି ଘୁଷୁରୀ ଚାଷ ବି ମଧ୍ୟ ଚାଲିଛି, ସେ ଗୋରୁ କ୍ଷୀର ବି ଏମିତି ଚାଲିଛି ସବୁ କଥା। ଆଉ
କେମିତି କ'ଣ ପାଉଛୁ, କେତେ ମାସକୁ ପାଉଛୁ?
ମାସକୁ ସାର୍ 10,000 ଦଉଛନ୍ତି।
କେତେ କେତେ ପରିବାର ଏଇଠି ଅଛି?
30 ଭଳିଆ ପରିବାର ରହିଛନ୍ତି ସବୁ।
ସବୁ କାମ କରୁଛୁ?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ସାର୍। ଆଉ ଖୁସିରେ ରହିକି ତ ଯାହା ଘର ପରିବାର ସବୁ ପୁରା ଆରାମରେ ରହିଛନ୍ତି।
ବୃନ୍ଦାବନ ଦାସ।
କ'ଣ କହିବେ?
ଏଠି ଉଦୟ ସାର୍ଙ୍କର ଫାର୍ମ ହାଉସ୍ ଅଛି। ତା ଫାର୍ମ ହାଉସ୍ ଭିତରେ 10ଟା ପୋଖରୀ ଅଛି। 10ଟା ପୋଖରୀ ବିଭିନ୍ନ ପ୍ରକାର ମାଛ ଛଡ଼ା ହେଇଛନ୍ତି, ଛୋଟ ବଡ଼, ଆଉ ରୋଇ, ଭାକୁର, ମିର, ସିଲଭର କାର୍ପ, ଗ୍ଲାସ୍ କାର୍ପ, ରୂପଚାନ୍ଦି, ମାର ମାଛ ବି ବର୍ଷ ମାସର ଚାରିଥର ପାଞ୍ଚ ଥର ଜାଲ ପଡ଼ୁଛି। ଆଉ ଯାଆଁଳ ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଯାଆଁଳ, ଯେକୌଣସି ଯାଆଁଳ ଖୋଜିବେ ସେ ଯାଆଁଳ ପାଇବେ। ପ୍ରତି ମାସ 10 ଥର ମାର ମାଛ ବିକ୍ରି ହେଉଛି, ମିନିମମ୍ 30 କୁଇଣ୍ଟାଲ 40 କୁଇଣ୍ଟାଲ ମାଛ ବିକ୍ରି ହେଉଛି। ଯାଆଁଳ ଆଭେଲେବଲ୍, ଯେତେବେଳେ ଯେ ଖୋଜେ ଯେତେ ଯାଆଁଳ ଦିଆ ହୁଏ। ଆଉ
ମାଛ କୋଉଠି ବିକ୍ରି ହୁଏ ସବୁ?
ଯାଆଁଳଟା ଆମର ଭଦ୍ରକ ବେପାରୀ ଆସନ୍ତି, ଆନନ୍ଦପୁର ବେପାରୀ ଆସନ୍ତି, ଆମ ଲୋକାଲ ବେପାରୀ ରୁହନ୍ତି। ପ୍ରତି ସପ୍ତାହ ମିନିମମ୍ 10 କୁଇଣ୍ଟାଲ ମାଛ ବିକ୍ରି ହୁଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ଜଗନ୍ନାଥପୁର, କେଉଁଝର।
କ'ଣ କହିବେ?
ଯେଉଁ ଇଞ୍ଜିନିୟରିଂ ପଢ଼ା ସାରିଲି ଚେନ୍ନାଇରେ, ତାପରେ ଗୋଟେ ଚାକିରି ପଛରେ ଦେଖିଲି ଯେ ପାଠ ପଢ଼ାର ଉଦ୍ଦେଶ୍ୟ ହେଉଛି ଆଜିକାଲି ସମସ୍ତ ଅଭିଭାବକମାନଙ୍କର ମୋ ପୁଅ ପାଠ ପଢ଼ିବ, ଚାକିରି କରିବ। ମୁଁ ମଧ୍ୟ ସେଇ ଟ୍ରେଣ୍ଡରେ ଥିଲି। ମୁଁ ଯେତେବେଳେ ଦେଖିଲି କମ୍ପାନୀର ଅବସ୍ଥା ଏଇଆ, ଜଣଙ୍କ ପରାଧୀନରେ ରହିବା, କାମ କରିବା, ମୁଁ ଚିନ୍ତା କଲି ଯେ ଏମିତି ପରାଧୀନ ହୋଇ ବାହାରେ ରହି କାମ କରିବା ଅପେକ୍ଷା ନିଜ ଭିଟାମାଟିରେ ପୈତୃକ ସମ୍ପତ୍ତି ଯେଉଁ ବାପାଙ୍କର 22 ଏକର ଜମି ଥିଲା, କିଛି ଆମେ ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀରେ ନୂତନ କୃଷି ଓ କୃଷି ଜାତ ଦ୍ରବ୍ୟ ଏବଂ ଉତ୍ପାଦନ କରି ଯଦି ଆମେ ବାହାରକୁ ଦେଇପାରିବା, ତାହେଲେ ଆମେ କିଛି ଲାଭବାନ ହେବା ସହିତ କିଛି ପରିବାରର ମଧ୍ୟ ପରିବାରର ଗୁଜୁରାଣା ମେଣ୍ଟାଇ ପାରିବା। ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ ଥିଲା ଏବଂ ସେ ଲକ୍ଷ୍ୟ ଆମେ 1997 ମସିହା ପରେ ପରେ ଧୀରେ ଧୀରେ ଆମେ ଏହି ଗାଁକୁ ଫେରିଲୁ ଏବଂ 2010ରେ ଆମେ ଏ ଫାର୍ମରେ ଆମେ ପ୍ରଥମତଃ ଗାଈ 10ଟିରେ ଆମେ ଆରମ୍ଭ କରିଥିଲୁ ଡେୟାରୀ ଫାର୍ମିଂ। ଏବଂ ଗୋଟିଏ ଚାଷ କରି ଯେତେବେଳେ ଦେଖିଲୁ ଯେ ୟାର ଫାଇଦା ଆମେ ନିଜେ ଚଳିବା ଏବଂ ଲୋକମାନଙ୍କୁ ମେଣ୍ଟାଇବା ଆମକୁ ସକ୍ଷମ ହେଲୁ ନାହିଁ, ଧୀରେ ଧୀରେ ପୋଖରୀ କଲୁ, ମାଛ ପୋଖରୀ 1 ଏକର, 1 ଏକରରୁ ଆଜି 8 ଏକର ହେଲା। ଏବଂ 2020ରେ ଯେତେବେଳେ କରୋନା ମହାମାରୀ ଯେତେବେଳେ ଗ୍ରାସ କଲା ସମଗ୍ର ବିଶ୍ୱକୁ, ଭାରତବର୍ଷକୁ, ସେହି ସମୟରେ ବହୁତ ସାରା ଲୋକ ସହରରୁ ଗ୍ରାମାଭିମୁଖୀ ହେଲେ। ଆମେ ଯେତେବେଳେ ଚିନ୍ତା କଲୁ ଏତେ ଲୋକଙ୍କ ପାଇଁ ପୁଣି କାମ ଦରକାର, ଆମେ କ'ଣ କଲୁ, 2 ଏକର ଜାଗାରେ ଆମେ ପିଜୁଳି ଗଛ ଲଗେଇଲୁ। ଏବଂ ସେହି ସମୟରେ ମଧ୍ୟ ଆମେ ରାଜସ୍ଥାନର ଧଲପୁର ଯାଇ ପିଗ୍ ଟ୍ରେନିଂ ନେଇ ପ୍ରଥମତଃ ଆମେ ଏଇ ଜାଗାରେ 100ଟା ପିଗ୍ରେ ଫାର୍ମ ଷ୍ଟାର୍ଟ କରିଥିଲୁ। ଯେତେବେଳେ ସମସ୍ତେ କହୁଥିଲେ ଏଟା ଲସ୍ ଆଇଟମ୍, କିନ୍ତୁ ଆମେ ଗୋଟେ ସାହସର ସହିତ ଏବଂ ଚିନ୍ତା କରିକି ଫାର୍ମ କରିଥିଲୁ ଏବଂ ସେଇ ପିଗ୍ ଫାର୍ମ ସଫଳ ହେଲା। ଖାଲି ଏଇଠି ନୁହେଁ, ଆମେ ପ୍ରାୟ 8ଟା ଷ୍ଟେଟ୍ରେ ଆଉ 15 20ଟି ଜିଲ୍ଲାରେ ମଧ୍ୟ ନୂଆ ନୂଆ ଫାର୍ମରକୁ ଠିଆ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ସାରା ଫାର୍ମର ଆଗକୁ ଯିବେ। ଏହି ପିଜୁଳି ହେଉ ବା ମାଛ ହେଉ ବା ପିଗ୍ ହେଉ ଏବଂ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ଖାଲି ଏଇଠି ନୁହେଁ, ବାହାରକୁ ମଧ୍ୟ ପଠା ହେଉଛି। ଆଜି ତାଇୱାନ ପିଙ୍କ ପିଜୁଳି ହେଉ ଆଉ ବା ରେଡ୍ ଗୁଆଭା ହେଉ ବା ଅନ୍ୟାନ୍ୟ ଭେରାଇଟି ଯେତେ ପିଜୁଳି ଅଛି, ତିନି ପ୍ରକାର ଭେରାଇଟି ଲାଗିଛି। ଏସବୁ ଆପଣଙ୍କର ବାହାର ମାର୍କେଟକୁ ଯାଏ, ଆପଣଙ୍କର ଜିଓ ମାର୍ଟ ହେଉ ବା କେଉଁଝରକୁ ହେଉ, ଅନ୍ୟାନ୍ୟ ଭୁବନେଶ୍ୱର, କଟକ ଯାଏ, ଭଲ ରେଟ୍ରେ ବିକ୍ରି ହୁଏ। ତେଣୁ ଆମେ ପିଗ୍ ମଧ୍ୟ ନର୍ଥ ଇଷ୍ଟକୁ ଯାଏ ଏବଂ ତା'ର ବିକ୍ରିର ଡିମାଣ୍ଡ ଥାଏ। ତେଣୁ ଧୀରେ ଧୀରେ ଆମେ ଯେତେବେଳେ ସମନ୍ୱିତ ଚାଷ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ କଲୁ, କାହିଁକି ନା ଗୋଟିଏ ଚାଷରେ ଲାଭ ହେଉନି, ଆଉ ଗୋଟିଏ ଫାର୍ମ ଆଉ ଗୋଟିଏ ଚାଷରେ ଲାଭ ହେଲେ ସେ ତାକୁ ଭରଣା କରିଥାଏ। ଯେପରି ଗାଈର ଗୋବର ଆମେ ତାକୁ ମାଛ ପାଇଁ ଦେଇଥାଉ ଏବଂ ଖତ ସାର ଗଛ ପାଇଁ ଲଗେଇଥାଉ ବା ଚାଷ ପାଇଁ ଲଗେଇଥାଉ। ପିଗ୍ର ମଧ୍ୟ ମଳ ମଧ୍ୟ ଆମେ ଚାଷ ପାଇଁ ବା ଖତ ସାର ପାଇଁ ଲଗେଇଥାଉ। ଏମିତି ସବୁ ସମସ୍ତଙ୍କ ସହିତ ଇଣ୍ଟରଲିଙ୍କ ଥାଏ। ତେଣୁ ଏହାଦ୍ୱାରା ଆମେ ଲାଭବାନ ସହିତ ପ୍ରତ୍ୟେକ ଦିନ 20 ଜଣ ଲୋକଙ୍କର ଗୁଜୁରାଣ, ପରିବାର ଗୁଜୁରାଣ ମେଣ୍ଟାଇ ପାରୁଛୁ। ଏତିକି ହେଉଛି ଆମେ ନିଜେ ଆତ୍ମସନ୍ତୋଷ ଲାଭ କରୁଛୁ। ଏତିକି ମୁଁ କହିବି, ଆପଣମାନେ ଯଦି ବାହାରେ କୌଣସି କାମ କରିବା ପାଇଁ, କାମଧନ୍ଦା କରିବା ପାଇଁ ଚାହୁଁଛନ୍ତି, ଯାଉଛନ୍ତି, ସେ ଯୁବପିଢ଼ିକି ମୁଁ ଏତିକି କହିବି, ଆପଣ 20 ଏକର ଜମି ଦରକାର ନାହିଁ, 10 ଏକର ଜାଗା ଦରକାର ନାହିଁ। ଯଦି ଅଧ ଗୁଣ୍ଠାଏ ବା 12 ଗୁଣ୍ଠ ଜମି ଅଛି, ଆପଣ 12 ଗୁଣ୍ଠ ଜମିରେ ଫଳ ଚାଷ କରି ଆପଣ ବର୍ଷକୁ 1 ଲକ୍ଷ ଯଦି ମାନେ ଉପାର୍ଜନ କଲେ, ତାହେଲେ ମାସକୁ ଆପଣଙ୍କର ସେଇ ଚାକିରିର 8-10 ହଜାର ଟଙ୍କା ରୋଜଗାର କରିପାରିଲେ ତଥା ଆପଣ ଗାଁର ନିଜ ପରିବାର ପାଇଁ ସମୟ ଦେଇ କିଛି ଉନ୍ନତି କରିବା ପାଇଁ ଆପଣ ସ୍ୱପ୍ନ ଦେଖିଲେ।
1995 ମସିହାରେ ଚେନ୍ନାଇରେ ମେକାନିକାଲରେ ଡିଗ୍ରୀ ଇଞ୍ଜିନିୟରିଂ ପାଠ ଶେଷ କରିବା ପରେ ସେଠାରେ ଏକ କମ୍ପାନୀରେ ଚାକିରି କରିଥିଲେ ଉଦୟନାଥ। ହେଲେ ପରାଧୀନ ନ ହୋଇ ନିଜେ ସ୍ୱାଧୀନ ଭାବେ କିଛି କରିବା ନିଶା ତାଙ୍କୁ ଗାଁକୁ ଟାଣି ଆଣିଥିଲା। ଏଠାରେ ଟାଙ୍ଗରା ଭୂଇଁକୁ କିପରି ନିଜ କାମରେ ଲଗାଇବେ, ସେ ନେଇ ସେ ପ୍ରଚେଷ୍ଟା ଆରମ୍ଭ କରିଥିଲେ। ଏଠାରେ ପ୍ରଥମେ ସେ 10ଟି ଗାଈ ରଖି ପରେ 10 ଏକର ପରିମିତ ଜମିରେ 10ଟି ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ। କିଛି ନୂଆ କରିବା ଲକ୍ଷ୍ୟରେ ରାଜସ୍ଥାନ ଧୋଲପୁର ଯାଇ ଧଳା ଘୁଷୁରୀ ଚାଷ ପାଇଁ ପ୍ରଶିକ୍ଷଣ ନେଇ ଘୁଷୁରୀ ଚାଷ ଆରମ୍ଭ କରିଥିଲେ ଉଦୟନାଥ। ଏହାପରେ 2 ଏକର ଜମିରେ ଉନ୍ନତ କିସମର ପିଜୁଳି ଚାଷ ମଧ୍ୟ କରିଥିଲେ। କେବଳ ସମନ୍ୱିତ ଚାଷରେ ସୀମିତ ନ ରହି ସେ ଏକ ଶିକ୍ଷାନୁଷ୍ଠାନ ଖୋଲି ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରୁଥିବା କହିଛନ୍ତି। ସେହିପରି ବନ୍ୟା, ବାତ୍ୟା, ମରୁଡ଼ି ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପନ୍ନଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗ କରି ଜଣେ ସାମାଜିକ କର୍ମୀ ଭାବରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।